ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିସା ମହାପାତ୍ର, ଓଡ଼ିଶୀ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼ର ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଏ ଜଗତର ଠାକୁର। ସିଏ ମାନବୀୟ ଲୀଳାଖେଳା କରିବା ପାଇଁ ସ୍ୱୟଂ ରତ୍ନ ସିଂହାସନରୁ ଓହ୍ଲେଇ ଆସିଥାନ୍ତି ବଡ଼ଦାଣ୍ଡକୁ ଏଇ ଯାତ୍ରା ପାଇଁ। ସମସ୍ତେ ତ ତାଙ୍କୁ ଦର୍ଶନ କରିପାରିନଥାନ୍ତି ମନ୍ଦିର ଭିତରେ ଯାଇକିନା, କିନ୍ତୁ ଏଇ ପବିତ୍ର ରଥଯାତ୍ରାରେ ସମସ୍ତେ ଦେଶ ବାହାରୁ ବି ବହୁତ ଲୋକ ଆସିଥାନ୍ତି ଦର୍ଶନ କରିବାକୁ। ଭକ୍ତ ବତ୍ସଳ ଠାକୁର ହେଉଛନ୍ତି କାଳିଆ। ତାଙ୍କ ସହିତ ମୋର ଅନୁଭୂତି ଏଇ ବହୁତ ଅନୁଭୂତି ରହିଛି, କାରଣ ପ୍ରତ୍ୟକ୍ଷ ଭାବେ ମୁଁ ଭଗବାନଙ୍କୁ ସବୁବେଳେ ଅନୁଭବ କରିଥାଏ। ଆଉ ଏ ଯେଉଁ ବାହୁଡ଼ା, ଯେଉଁ ଆର ବର୍ଷର ଯେଉଁ ରଥଯାତ୍ରା ସମୟରେ ମୋର ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ତ ଭଗବାନଙ୍କର ଗୋଟେ ଛୋଟ ସେବିକାଟିଏ, ଛୋଟ ଭକ୍ତ। ମୁଁ କହିବିନି ଯେ ମୁଁ ଭକ୍ତ ସାଲବେଗ କି ଦାସିଆ ବାଉରୀ, କିନ୍ତୁ ମୋ ସହିତ ଯାହା ହେଇଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆର ବର୍ଷ ରଥଯାତ୍ରା ସମୟରେ ମୁଁ କେଉଁଝର ଯାଇଥିଲି, ଆଉ ସେଇଠି ଜଗନ୍ନାଥ ମନ୍ଦିରରେ, ତାଙ୍କର ତ ବଳଦେବଜୀଉ ମନ୍ଦିର, ସେଇଠି ଆମ ରଥ ଟଣାଯାଏ। ଆଉ ସେଇଠି ମୁଁ ଦର୍ଶନ କଲାବେଳେ ଠାକୁରଙ୍କୁ କହିଥିଲି, ପ୍ରଭୁ, ମୁଁ ତ କେବେ ଦେଖିନି। ଆକ୍ଚୁଆଲି ମୁଁ ଯେହେତୁ ଆମର ରଥରେ ଠାକୁର ଥିଲାବେଳେ ଦେଖିଛି, ଆମର ଗୁଣ୍ଡିଚା ମନ୍ଦିର ଦେଖିଛି, କିନ୍ତୁ ରଥ ଟଣା ହେଲା ସମୟରେ ମୁଁ କେବେ ଠାକୁରଙ୍କୁ କେବେ ସେମିତି ଦର୍ଶନ କରିନି, କାରଣ ବହୁତ ଭିଡ଼ ଥାଏ ଆଉ ଝିଅ ପିଲାମାନଙ୍କୁ ଏତେ ଭିଡ଼ରେ ଘର ଲୋକ ବି ନିଅନ୍ତିନି, କାରଣ ଦୂର ଦୂରାନ୍ତରୁ ବହୁତ ଲୋକମାନେ ଧାଇଁ ଆସିଥାନ୍ତି ଟିକେ ଦର୍ଶନ କରିବା ପାଇଁ ରଥରେ ଠାକୁର ଥିଲାବେଳେ। କିନ୍ତୁ ମୋର କାହିଁକି ମନ ହେଲା ଆର ବର୍ଷ ରଥଯାତ୍ରା ଦିନ କହିଲି, ପ୍ରଭୁ, ଟିକେ ମୁଁ ତୁମକୁ ଟିକେ ରଥ ଟଣା ହେଲେ ବାହୁଡ଼ା ସମୟରେ ଟିକେ ଦେଖନ୍ତିନି ଟିକେ, ଏହା କହିଲି। ତାପରେ ଆସିକିନା ହଜବ୍ୟାଣ୍ଡକୁ କହିଲି ଯେ ଟିକେ ବାହୁଡ଼ାରେ ଟିକେ ପୁରୀ ଯିବା। ସେ କହିଲେ, ଯିବା ପୁରୀ, କିନ୍ତୁ ବାହୁଡ଼ାରେ ତ ବହୁତ ଭିଡ଼ ଥିବ, ସେଇ ସମୟରେ କେମିତି ଯିବା? ତଥାପି ମନରେ ଥିଲା ଯାହା ବି ହେଲେ ଟିକେ ରଥ ମାନେ ଟଣା ହେବା ବେଳେ ଟିକେ ଦେଖିବାକୁ ବହୁତ ଇଚ୍ଛା ହେଲା। ମୁଁ କହିଲି, ପ୍ରଭୁ, କ'ଣ ଟିକେ ଲୀଳା କର, କେମିତି ଟିକେ ଯିବି। ତାପରେ ସେଇଦିନ ବାହୁଡ଼ା ଦିନ ସକାଳୁ ମୁଁ ଦେଖିଲି ନୀତି ନିର୍ଘଣ୍ଟ ସବୁ ଥାଏ, 4ଟା ବେଳେ ରଥ ଟଣା ହେବାର ଥାଏ। ତାପରେ ଭାବିଲି ଅଫିସ୍ କାମ ସାରିକିନା ଉପରଓଳି ବାହାରିଲେ ଠାକୁର ଟିକେ ରଥରେ ଥିଲାବେଳେ ତାଙ୍କୁ ଟିକେ ଦର୍ଶନ କରିପାରିବି। କିନ୍ତୁ ଏମିତି ମୁଁ ଟିଭି ଅନ୍ କଲାବେଳକୁ ଦେଖୁଛି ଯେ ଜଲ୍ଦି ଜଲ୍ଦି ସବୁ କାମ ସରିଯାଉଛି ଆଉ 2ଟା ବେଳୁ ରଥ ଟଣା ଆରମ୍ଭ ହେଇଗଲାଣି। ତାଙ୍କ ନୀତି ନିର୍ଘଣ୍ଟ ସମୟ ପୂର୍ବରୁ ରଥ ଟଣା ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଏଇଠି ଦେଖୁଛି, ଇଆଡ଼େ ଆମର କାମ ବି ସରିନଥାଏ, ହଜବ୍ୟାଣ୍ଡ ବି ଆସିନଥାନ୍ତି। ତାର ବହୁତ କାନ୍ଦିଲି ଠାକୁରଙ୍କୁ ଦେଖିନା। ମୁଁ କହିଲି, ପ୍ରଭୁ, ଏ ବର୍ଷ ଚାହୁଁଥିଲି ଯେ ମୁଁ ଟିକେ ତୁମକୁ ଟିକେ ରଥ ଟଣା ହେଲା ଟିକେ ଦର୍ଶନ କରିବି, କ'ଣ ପ୍ରଭୁ ଟିକେ ମାୟା କର ତୁମର। ତାପରେ ହଜବ୍ୟାଣ୍ଡ ଆସିଲେ, ସିଏ ଯାହା ହଉ ରାଜି ହେଲେ ଯିବା ପାଇଁ। ସେଇ ସମୟରେ ତ ପୁରା ଭିଡ଼ ଥାଏ ରାସ୍ତା, ଆଉ ମୁଁ ରାସ୍ତାରେ ଗଲାବେଳୁ ବି ଦେଖୁଥାଏ ଯେ ରଥ ମାନେ ରାସ୍ତାରେ ବାହାରିଲା ବେଳକୁ 4ଟା ହେଇଯାଇଥାଏ। ଆଉ ମୁଁ ରାସ୍ତାରେ ଦେଖୁଥାଏ ଯେ ବଳଭଦ୍ରଙ୍କ ରଥ ଆସିକିନା ପହଞ୍ଚିଗଲା ଶ୍ରୀମନ୍ଦିର ଆଗରେ, ସୁଭଦ୍ରାଙ୍କ ରଥ ବି ଲାଗିଗଲା ଶ୍ରୀମନ୍ଦିର ଆଗରେ। ତାପରେ ମୁଁ ଭୋ ଭୋ ପୁରା ରାସ୍ତା ସାରା ପୁରା ମୋ ଆଖିରୁ ଲୁହ ଅନବରତ ବହୁଥାଏ। ମୁଁ କହିଲି, ପ୍ରଭୁ, କହିଲି ଟିକେ ରଥ ଗଡ଼ିଲା ବେଳେ ଟିକେ ଆପଣଙ୍କୁ ଟିକେ ବାହୁଡ଼ା ଦିନ ଦର୍ଶନ କରିବି, ଏମିତି ସବୁ କାହିଁକି ପ୍ରଭୁ କହିଲେ ଟିକେ ଅଟକି ଯାଆନ୍ତୁ। ତାପରେ ପ୍ରଭୁଙ୍କୁ କହିଲି, ପ୍ରଭୁ, ଟିକେ ଅଟକି ଯାଆନ୍ତୁ। ତାପରେ ଦେଖିଲି ଆଉ ଅଳ୍ପ ସମୟ ଅଛି, ପୁରା ଦେଖାଯାଉଛି ଶ୍ରୀମନ୍ଦିର ସେଇଠୁ, ମୋବାଇଲରେ ଦେଖୁଥାଏ, ଆଉ ଅଳ୍ପ ସମୟ ଅଛି ଭଗବାନଙ୍କ ରଥ ପହଞ୍ଚିବାକୁ। ବହୁତ ଦୁଃଖ ଲାଗିଲା, କାନ୍ଦୁଥିଲି ମୁଁ। ତଥାପି କହିଲି, ପ୍ରଭୁ, ଟିକେ କ'ଣ ଟିକେ ମାୟା ଟିକେ କରନ୍ତୁ, ଟିକେ ଅଟକି ଯାଆନ୍ତୁ। ପହଞ୍ଚିଲା ବେଳେ ଆମର ସେତେବେଳେ 6ଟା ବାଜିଯାଇଥିଲା। ରାସ୍ତା ବି ଆମର ବି ସବୁ ଗାଡ଼ି ପାର୍କିଂ ଯାଇକିନା ହେଉଥିଲା ତାଳବଣିଆ ପାଖରେ। ସେତେବେଳେ ବି କୌଣସି ଆଗରୁ ବି ଆମେ ସେମିତି ଯେହେତୁ ଯୋଜନା କରିନଥିଲୁ, ପାସ୍ର ବି ବ୍ୟବସ୍ଥା ଆମେ କରିନଥିଲୁ। କେମିତି ଭଗବାନଙ୍କ ଲୀଳା ଥିଲା, ସାଙ୍ଗେ ସାଙ୍ଗେ ବି ସେଇଠୁ ଗୋଟେ ଅଟୋ ମିଳିଲା। ଅଟୋରେ ପହଞ୍ଚିଲା ପରେ ସେ ତ ସବୁ ଛାଡ଼ୁନଥାନ୍ତି ଗାଡ଼ି। ତାପରେ ଗୋଟେ ରିକ୍ସା ଯାହା ହଉ ମିଳିଲା। ବହୁତ ଲୋକମାନେ ଭିଡ଼ ଥାଆନ୍ତି। ରିକ୍ସା ବି ସେଇ ସମୟରେ ଗୋଟେ ଆମ୍ବୁଲାନ୍ସ ପଛେ ପଛେ ସେ ଗଲା ହାରି, ଏତେ ଭିଡ଼ରେ ବି ରିକ୍ସା ବି ଯାଇପାରିନଥାନ୍ତା। ଆମ୍ବୁଲାନ୍ସ ପଛେ ପଛେ ରିକ୍ସା ଯାଇକିନା ଯାହା ବଡ଼ଦାଣ୍ଡ ପାଖରେ ପହଞ୍ଚିଗଲା। ସେଇଠି ସମସ୍ତେ କହୁଥିଲେ ରଥ, ମୁଁ ଯେତେବେଳେ ଦେଖୁଥିଲି ସବୁ ରଥ ଯେମିତି ଲାଗିଗଲା ଭଳିଆ ମାନେ ଶ୍ରୀମନ୍ଦିର ଆଗରେ ଦେଖାଉଥାଏ ଦୂରରୁ। ମୁଁ ଆଉ ମୋବାଇଲ ଆଉ ଦେଖୁନଥାଏ, ମୁଁ ଖାଲି କାନ୍ଦୁଥାଏ, ପ୍ରଭୁ, ତୁମେ ଅଟକିଲନି ନା କ'ଣ? ତାପରେ ଯାଉ ସମସ୍ତେ କହିଲେ, ଆପଣ ଏଇନା କ'ଣ ଆସୁଛନ୍ତି, ରଥ ଟଣା ସରିଗଲାଣି।
ତଥାପି ମୁଁ ସ୍ପିଡ଼ରେ ଚାଲିଥାଏ। ମୋତେ କାହିଁ ବିଶ୍ୱାସ ହେଉଥାଏ ଯେ ଭଗବାନ ମୋ ପାଇଁ ଟିକେ ଅଟକିଥିବେ ବୋଲି। ତାର ବଡ଼ ଦାଣ୍ଡରେ ପହଞ୍ଚିକିନା ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ବେଳକୁ ନନ୍ଦିଘୋଷ ଆଉ ଟିକେ 200 କି 300 ମିଟର ଥିବ, ସେଇଠି ହିଁ ଅଟକିଛନ୍ତି। ମୋର ଖୁସି କହିଲେ ନ ସରେ। ମୋତେ ମାନେ ମୁଁ ତ କହିବିନି ଯେ ମୋ ଯୋଗୁଁ ଅଟକିଲେ, କିନ୍ତୁ ମୋତେ ଫିଲ୍ ହେଲା ଯେ ଭଗବାନ ମୋ ଯୋଗୁଁ ହିଁ ସେ ସମୟରେ ଯେମିତି ଅଟକିଥିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଦେଖିକିନା ପ୍ରଣାମ କରିଛି, କହିଲି ପ୍ରଭୁ ଯାହା ହଉ ଟିକେ ଯାହା ହଉ ମୋ ପାଇଁ ତ ଆପଣ ଅଟକିଛନ୍ତି କହିଛି। ତାଙ୍କ ଆଖିରେ ମୋ ଆଖି ମିଶିଛି, ସାଙ୍ଗେ ସାଙ୍ଗେ ହରିବୋଲ ହୁଳହୁଳି ପଡ଼ିଲା। ତାପରେ ରଥ ଟଣା ଷ୍ଟାର୍ଟ ହେଲା। ମୁଁ ତାଙ୍କ ସହିତ ଚାଲିଥାଏ, ସିଏ ଚାଲିଥାନ୍ତି। ମୋତେ ଲାଗିଲା ଯେ ପ୍ରଭୁ ମୋ ଯୋଗୁଁ ଯେମିତି ଅଟକିଥିଲେ। ଆଉ ସେ ଅନୁଭୂତି ମାନେ ଆଜି ବି ମନେ ପଡ଼ିଲେ ଅଲଗା ଟାଇପ୍ର ମୋତେ ଫିଲ୍ ହୁଏ। ତାପରେ ଆମେ ତିନି ରଥରେ ଠାକୁରଙ୍କୁ ଦର୍ଶନ କଲୁ। ଯାହା ହଉ ବହୁତ ଭଲରେ ଭଗବାନ ମୋତେ ଦର୍ଶନ ଦେଲେ। ସେଇଟା ବହୁତ ଖୁସି ଲାଗେ ମୋତେ ଯେ ଭଗବାନ ଯାହା ହଉ ମୋ ପାଇଁ ଅଟକି ଯାଇଥିଲେ।